ଦେଖନ୍ତୁ, ସରକାରଙ୍କର ଯେଉଁ ଚାଲିଛି ଅଭିଯାନ ଯେ ବିଶ୍ୱ ପରିବେଶ ଦିବସ ଆସନ୍ତାକାଲି ଅଛି, ତେଣୁ ଆଜି ଏବଂ ଆସନ୍ତାକାଲି 2 ଦିନ ଆମ ସଫେଇ କାର୍ଯ୍ୟକ୍ରମ ଚାଲିଛି। ତ ଏଟାକୁ ଆମେ 2 ଦିନ ନୁହେଁ, ଗୋଟେ ସପ୍ତାହ ପାଇଁ ଆମେ କରୁଛୁ। ପ୍ରତି ଗାଁରେ ସଫେଇ କାମଟାକୁ କରିବୁ, ତ୍ୱରାନ୍ୱିତ କରିବୁ। ଏଥିରେ ଆମର ଜିଲ୍ଲା ପରିଷଦ ତରଫରୁ ଏଠି ଆମର ସବୁ ଷ୍ଟାଫ୍ ମାନେ ଆସିଛନ୍ତି, ପ୍ଲସ୍ ଆମର ଏଇ ଯେଉଁ ଏଠି ଆମର ଯେଉଁ ଶୁଳିଆପଦା BDO, ତାଙ୍କର ଷ୍ଟାଫ୍ ମାନେ ମଧ୍ୟ ଅଛନ୍ତି, ପ୍ଲସ୍ ଆମର ଏଠିକାର ପଞ୍ଚାୟତର ସରପଞ୍ଚ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି, ଲୋକାଲ୍ ଲୋକମାନେ ଅଛନ୍ତି। ତ ଏଇ ଯେଉଁ ଆପଣଙ୍କର ଯେଉଁ ଡ୍ୟାମ୍ ଦେଖୁଛନ୍ତି, ଜମ୍ଭୀରା ଡ୍ୟାମ୍, ତ ଇଏ ଗୋଟେ ହେଉଛି ଆମର ପିକନିକ୍ ସ୍ପଟ୍। ତ ଏଥିରେ ମଧ୍ୟ ସେ ଅଳିଆ ଆବର୍ଜନା ସବୁ ପଡ଼ିଥିଲା। ଆମେ ଭାବିଲୁ ଏଇଟାକୁ ସିଲେକ୍ସନ୍ କରିବୁ ଏବଂ ଯେତେ ପଡ଼ିଛି ଅଳିଆ ଆବର୍ଜନା ତାକୁ ପରିଷ୍କାର କରିବୁ। ତ ସମସ୍ତ ଷ୍ଟାଫ୍ ଏଥିରେ ମିଳିତ ଭାବରେ ଏହାକୁ ଆମେ ପରିଷ୍କାର ମଧ୍ୟ କରିଛୁ। ଆଉ ଅନେକ ଜାଗା ଆମ ଗାଁ ମାନଙ୍କର ଯେଉଁଗୁଡ଼ାକ ବ୍ଲାକ୍ ସ୍ପଟ୍ କୁହାହେଉଛି, ଅଳିଆ ଆବର୍ଜନା ଜାଗା ଗୁଡ଼ା ପଡ଼ିଛି, ତାକୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିଛୁ ଆଉ ତାକୁ ମଧ୍ୟ ସଫେଇ କରିବୁ। ସଫେଇ କରିକି ତାକୁ ମାନେ ସୁନ୍ଦରୀକରଣ, ତା ଗଛ ଫଛ ଲଗାଇବୁ କି ଆଉ କ'ଣ ଗୋଟେ ଆମେ ମାନେ ତାକୁ ମଧ୍ୟ ଷ୍ଟେପ୍ ନେଇଛୁ। ତ ଆମେ ଏଇ ଯେଉଁ ଗୋଟେ ସପ୍ତାହ ଅଭିଯାନ ଏଇଟା ଚାଲିବ ଆମ ଗାଁ ଗହଳିରେ, ଏଟାକୁ ପ୍ରତି ମାନେ ଗାଁ ଯେଉଁଗୁଡ଼ା ଅଛି ଅଳିଆ ଆବର୍ଜନା ଜାଗା ହେଉ କିମ୍ବା ଆମ ଡ୍ରେନେଜ୍ ହେଉ, ତାକୁ ସଫେଇକରଣ କରିବୁ। ଆଉ ନିଶ୍ଚୟ ଏଇଟା ଯେଉଁ ସରକାରଙ୍କର ଯେଉଁ ଅଭିଯାନ ଚାଲିଛି ବର୍ତ୍ତମାନ, ଏଇଟା ଆମେ ନିଶ୍ଚୟ ସକ୍ସେସ୍ କରିବୁ ବୋଲି ଆଶା କରୁଛୁ।
ଆଜିଠାରୁ ଜିଲ୍ଲା ପ୍ରଶାସନ ତରଫରୁ, ବ୍ଲକ ତରଫରୁ, ମୁଁ ତହସିଲ ତରଫରୁ ଆମେ ସଫେଇ କାର୍ଯ୍ୟ ଆରମ୍ଭ କରିଥିଲୁ। ଏଥିରେ ଆମର ବ୍ଲକ ପ୍ରଶାସନ ସହିତ SHG ମାଆମାନେ ବହୁତ ଜଣ ଯୋଗଦାନ ଦେଇଛନ୍ତି ଏବଂ ଦେଉଡ଼ି ଡ୍ୟାମ୍ ତଳ ପୋର୍ସନରେ ଆମେ କ୍ଲିନଲିନେସ୍ ଡ୍ରାଇଭ୍ କାମ ଆରମ୍ଭ କରିଛୁ। ଏଇଟା ଆଶା କରୁଛୁ ଏହା କେବଳ ଗୋଟିଏ ସ୍ଥାନର ପରିଷ୍କାର ପରିଚ୍ଛନ୍ନ ବିଷୟର ମେସେଜ୍ ଯାଉନି, ଏଇଟା ସମସ୍ତଙ୍କୁ ଅନୁରୋଧ କରୁଛୁ, ଉଦ୍ବୋଧନ ଦେଉଛୁ କି ଆପଣମାନେ ନିଜ ନିଜର ପରିବେଶ, ଗାଁ ପରିବେଶ, ଘର ପରିବେଶ ସବୁଆଡ଼େ ସଫାସୁତୁରା ରଖିବେ। ଆଉ ଏଇଟା ଆମମାନଙ୍କର ଗୋଟିଏ ଥରର ପ୍ରଚେଷ୍ଟା ନୁହଁ, ଏଇଟା ସବୁବେଳେ ସମସ୍ତଙ୍କ ପାଇଁ ମେସେଜ୍ ଯିବ। ସେଇଟା ପାଇଁ ଆମେ ଆଜି ଆରମ୍ଭ କରିଛୁ କ୍ଲିନଲିନେସ୍ ଡ୍ରାଇଭ୍, ଯେଉଁଟା ବିଶ୍ୱ ପରିବେଶ ଦିବସ ଅବସରରେ ଆରମ୍ଭ ହୋଇଛି।